ନମସ୍କାର, ଆଜିର ଅନୁଚିନ୍ତା ଏବଂ ମୋଟିଭେସନାଲ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ। ବିଷଠାରୁ ବିଷାକ୍ତ ମଣିଷର କଥା। ତେଣୁ କଥା କହିବା ଆଗରୁ 100 ଥର ଭାବିକି କୁହନ୍ତୁ, ମୁଁ ଯାହା କହୁଛି ମୋ କଥା କାହା ହୃଦୟରେ କଷ୍ଟ ଦେଉନି ତ? ଜଣେ ସ୍ତ୍ରୀ ତା ସ୍ୱାମୀ ସାଙ୍ଗରେ ଅଭାବ ଏବଂ ଅସୁବିଧା ସମୟରେ ରହିଯାଇଥାଏ, ହେଲେ ରାଗ, ରୁଷା, ଅଭିମାନ ବିନା ରହିବା ଅସମ୍ଭବ ହୋଇଯାଇଥାଏ। ସମୟ ହେଉଛି ମଣିଷର ମୂଲ୍ୟବାନ ସମ୍ପତ୍ତି। ସମୟ ଭଲ ତ ସମସ୍ତେ ଭଲ। ସମୟ ଭଲ ନଥିଲେ ତୁମକୁ କେହି ବାସି ପେଜର ମଧ୍ୟ ପଚାରିବେନି। ପ୍ରଶଂସା ମିଳୁ କି ନ ମିଳୁ, ଦୁଃଖ କର ନାହିଁ। ଲୋକେ ତ ଅନେକ କଥା କହିବେ, ସେଥିରେ କ'ଣ ବା ଅଛି? ଯେମିତିକି ସଳିତା ଜଳୁଛି, ତେଲ ବି ସରୁଛି, କିନ୍ତୁ ଲୋକେ କହୁଛନ୍ତି ଦୀପ ଜଳୁଛି। ଅଜବ ଏଇ ଦୁନିଆ। ଏଠି ଯିଏ ସତ ଓ ଭଲ କଥା କୁହେ ସେ ଶତ୍ରୁ ହୋଇଯାଏ, ଆଉ ଯିଏ ମନ୍ଦ ଓ ମିଛ କଥା କୁହେ ସେ ମିତ୍ର ହୋଇଯାଏ। ଯେପରି ଲେମ୍ବୁର ଗୋଟିଏ ବୁନ୍ଦା 1000 ଲିଟର କ୍ଷୀରକୁ ନଷ୍ଟ କରିଦିଏ, ସେହିପରି ମନୁଷ୍ୟର ଅହଙ୍କାର ହିଁ ତାର ସମସ୍ତ ସମ୍ପର୍କକୁ ନଷ୍ଟ କରିଦେଇଥାଏ। ଅନ୍ୟର ସଫଳତାକୁ ଦେଖି ଈର୍ଷା କରୁଥିବା ମଣିଷ ତା ଜୀବନରେ କେବେ ସଫଳତାର ସ୍ୱାଦ ଚାଖିପାରିନଥାଏ। ଜୀବନର ରାସ୍ତାରେ ସେ ପର୍ଯ୍ୟନ୍ତ ଚାଲିବା ଛାଡ଼ନ୍ତୁ ନାହିଁ, ଯେ ପର୍ଯ୍ୟନ୍ତ ଆପଣ ଆପଣଙ୍କ ନିର୍ଦ୍ଧାରିତ ଲକ୍ଷ୍ୟ ସ୍ଥାନରେ ନ ପହଞ୍ଚିଛନ୍ତି।